ଶ୍ରୀମନ୍ଦିର ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସହଯୋଗ ଲୋଡ଼ିଲା ଜଗନ୍ନାଥ ସେନା। ଶ୍ରୀମନ୍ଦିରର ସୁରକ୍ଷା କାହାର ବ୍ୟକ୍ତିଗତ ଉଦ୍ୟମ ହୋଇନପାରେ, ବରଂ ଏହା ସାମୂହିକ କଥା। ଆଉ ଏଥିରେ ଓଡ଼ିଶାର ପ୍ରତିଟି ସଂଗଠନ, ପ୍ରତିଟି ବ୍ୟକ୍ତିବିଶେଷ ଜଡ଼ିତ ହେବା ଦରକାର। ବିଶେଷ କରି ହାଇକୋର୍ଟ ବାର ଆସୋସିଏସନ ଭଳି ଦାୟିତ୍ୱ ସମ୍ପନ୍ନ ସଂଗଠନ ଏ କ୍ଷେତ୍ରରେ ଆଗେଇ ଆସିବା ଉଚିତ ବୋଲି ଅନୁରୋଧ କରିଛି ଜଗନ୍ନାଥ ସେନା। ଆଜି ସକାଳୁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପହଞ୍ଚିଥିଲେ ହାଇକୋର୍ଟ ପରିସରରେ ଥିବା ବାର ଆସୋସିଏସନ କାର୍ଯ୍ୟାଳୟରେ। ସେଠାରେ ଆସୋସିଏସନର କର୍ମକର୍ତ୍ତାଙ୍କ ସହ ଆଲୋଚନା ବି କରିଥିଲେ। ସଭାପତି ଓ ସମ୍ପାଦକଙ୍କ ଉଦ୍ଦେଶ୍ୟରେ ଅନୁରୋଧ ପତ୍ର ଦେଇଥିଲେ। ପୁରୀ ବାର ଆସୋସିଏସନ ଯେଉଁଭଳି ଏହି ଘଟଣାରେ ସହଯୋଗ କରୁଛି, ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ସେହିଭଳି ସହଯୋଗ କରିବା ପାଇଁ ସେ ଅନୁରୋଧ କରିଥିଲେ। ଏହା ସହ ସେ ମନେ ପକାଇଥିଲେ ଯେ ଅତୀତରେ ଶ୍ରୀମନ୍ଦିର ଉପରେ ଯେବେ ବି କିଛି ବିପଦ ପଡ଼ିଛି, ଓକିଲମାନେ କେଉଁଭଳି ଆଗେଇ ଆସିଛନ୍ତି। ଏପରିକି ମଧୁ ବାରିଷ୍ଟରଙ୍କ ଉଦ୍ୟମ ଯୋଗୁଁ ଆଗରୁ ଶ୍ରୀମନ୍ଦିର ସ୍ୱାର୍ଥ ସୁରକ୍ଷିତ ହୋଇପାରିଛି ବୋଲି ସେ ଦର୍ଶାଇଥିଲେ।
ତ ବେଆଇନ ଭାବରେ ଶ୍ରୀମନ୍ଦିର ଚାରିପଟେ ଯେଉଁ ବଡ଼ ବଡ଼ ଖନନ ହେଲା, ତା ଫଳରେ ଶ୍ରୀମନ୍ଦିରରେ ବହୁତ ଫାଟ ସୃଷ୍ଟି ହେଲା ଏବଂ ବେଆଇନ ଭାବରେ ଆପଣ ଏଭଳି କାମ କରିଥିବାରୁ ଓଡ଼ିଶା ଲଜ୍ଜିତ ହେଲା। ବହୁତ ଜାଗାରେ ଓଡ଼ିଶାର ସମ୍ମାନ ହାନି ହେଲା। ଏଡ଼େ ଭଲ କାମ କରୁଛନ୍ତି ଆପଣ, କାହିଁକି ବେଆଇନ ଭାବରେ କରୁଛନ୍ତି? ତେଣୁକରି ଆଜି ହାଇକୋର୍ଟରେ ମଧ୍ୟ ଆମେ ଆସିକି ବାର ଆସୋସିଏସନର ସମ୍ମାନିତ ମେମ୍ବରମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଏକ ଦାବିପତ୍ର, ଏକ ନିବେଦନ ପତ୍ର ଦେଇକି ଗଲୁ ଯେ ଯେହେତୁ ଏ ମଧୁବାବୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସମ୍ପତ୍ତି ଏବଂ ଶ୍ରୀମନ୍ଦିରର ସୁରକ୍ଷା କରିଥିଲେ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆପଣ ହାଇକୋର୍ଟ ବାର ଆସୋସିଏସନ୍ ପକ୍ଷରୁ ପଦକ୍ଷେପ ନିଅନ୍ତୁ, ସାରା ଓଡ଼ିଶାର ଆଇନଜୀବୀମାନଙ୍କୁ ଏଥିରେ ସାମିଲ କରାନ୍ତୁ ଏବଂ ଏ ଯେଉଁ ବେଆଇନ କାର୍ଯ୍ୟ ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆଗରୁ ଯେଉଁ ନାଁ ରହିଛି ଓଡ଼ିଶା ହାଇକୋର୍ଟର, ମଧୁବାବୁ ଲଢ଼ିକି ଯେଉଁଭଳି ଭାବରେ କରିଥିଲେ, ସେ ନାଁଟା ବଜାୟ ରହୁ।
ଜଗନ୍ନାଥ ସେନାର ଅନୁରୋଧ କ୍ରମେ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛି। ଏହାର ସମ୍ପାଦକ ଆଲୋକ କୁମାର ନନ୍ଦ କହିଛନ୍ତି ଯେ କୌଣସି ବେଆଇନ କାର୍ଯ୍ୟକୁ କେବେ ବି ବାର ଆସୋସିଏସନ ବରଦାସ୍ତ କରେ ନାହିଁ। ସମସ୍ତ ବେଆଇନ କାମ ବିରୋଧରେ ବାର ଆସୋସିଏସନ ରହିଆସିଛି। ବେଆଇନ କାମ ଯେ କେହି ବି କରନ୍ତୁ, ସରକାର କରନ୍ତୁ କି ଆଉ କେହି, ହାଇକୋର୍ଟ ବାର ଆସୋସିଏସନ ତାକୁ ନିଶ୍ଚୟ ବିରୋଧ କରିବ। ଆଉ ଯେହେତୁ ଏ ପ୍ରସଙ୍ଗ ଶ୍ରୀ ଜଗନ୍ନାଥଙ୍କୁ ନେଇ, ତେଣୁ ବାର ଆସୋସିଏସନ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିବ। ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କ ପରିଚୟ। ଶେଷ ନିଶ୍ୱାସ ଯାଏ ଶ୍ରୀମନ୍ଦିର ପାଇଁ ସ୍ୱର ଉଠାଇବ ହାଇକୋର୍ଟ ବାର ଆସୋସିଏସନ। ଏକଥା ଆଗକୁ ବାର ଆସୋସିଏସନର ବୈଠକରେ ଆଲୋଚନା କରାଯିବ। ଦରକାର ପଡ଼ିଲେ ବାର ଆସୋସିଏସନ ମଧ୍ୟ ଏହି ଘଟଣାରେ ଏକ ପକ୍ଷ ହେବା ପାଇଁ ହାଇକୋର୍ଟଙ୍କ ପାଖରେ ଆବେଦନ କରିବ।
ଆମକୁ ଆଜି ଜଗନ୍ନାଥ ସେନା ତରଫରୁ, ପୁରୀ ତରଫରୁ ତାଙ୍କର ଯିଏ ପ୍ରିୟଦର୍ଶ ପଟ୍ଟନାୟକ ଏକ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ଆଧାରରେ ମୁଁ ସେମାନଙ୍କୁ ମଧ୍ୟ କହିଛି, ଆପଣଙ୍କର ରିଟ୍ ପିଟିସନ୍ କପି, ଆଇଏର କପି ଆମକୁ ଦିଅନ୍ତୁ। ଅଫିସିଆଲି ଏବଂ ଲିଗାଲି ଆମେ ତାକୁ ତର୍ଜମା କରିବୁ, ଯାହା କିଛି ଆଇନ ଅନୁଯାୟୀ କରିହେବ। ଏବଂ ଜଗନ୍ନାଥ ହେଉଛନ୍ତି ସର୍ବଭାରତୀୟ ନୁହେଁ, ସର୍ବବିଶ୍ୱସ୍ତରୀୟ ଠାକୁର। ତାଙ୍କ ପାଇଁ ଯାହା କରିହେବ, ଆମେ ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଲା ପର୍ଯ୍ୟନ୍ତ ଆଇନ ଅନୁସାରେ ଲଢ଼େଇ କରିବୁ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ମହଲରୁ ସଂଗଠନର ବ୍ୟକ୍ତିବିଶେଷ ଆଗେଇ ଆସିବା ଦରକାର, କାହିଁକିନା ସରକାର ଯେଉଁଭଳି ବେଆଇନ ଭାବେ ସେଠାରେ କାର୍ଯ୍ୟ କରିଚାଲିଛନ୍ତି, ଐତିହ୍ୟ କୀର୍ତ୍ତିରାଜିକୁ ଧ୍ୱଂସ କରିଚାଲିଛନ୍ତି, ତାହା ଶ୍ରୀମନ୍ଦିର ପାଇଁ ଏକ ବଡ଼ ଚିନ୍ତା ସୃଷ୍ଟି କରିଚାଲିଛି। କଟକରୁ କ୍ୟାମେରା ପର୍ସନ ସିଦ୍ଧେଶ୍ୱରଙ୍କ ସହ କିଷାନ ବରାଇ, ପ୍ରଦୀପ ନାୟକ ରିପୋର୍ଟ, ବଡ଼ ଖବର।